କୁମ୍ଭ ରାଶି, 24ରୁ 30 ଅଗଷ୍ଟ 2026। କୁମ୍ଭ ରାଶିର ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ ମୋର ନମସ୍କାର। କୁମ୍ଭ ରାଶିର ବନ୍ଧୁମାନେ, ଯଦି ଆପଣଙ୍କର କୁମ୍ଭ ରାଶି, ତେବେ ଆଜିର ଏହି ଭିଡିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, କାରଣ 24 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ଦିନ ଏପରି ଆସିବ, ଯେଉଁ ଦିନ ଆପଣଙ୍କୁ ଟିକେ ସାବଧାନ, କିନ୍ତୁ ଅନ୍ୟପଟେ କିଛି ଦିନ ଆପଣଙ୍କ ପାଇଁ ଏତେ ଭଲ ରହିବ ଯେ ଆପଣଙ୍କ ପରିଶ୍ରମର ଫଳ ଏବେ ଧୀରେ ଧୀରେ ଦେଖାଯିବା ଆରମ୍ଭ ହୋଇପାରେ। ବିଶେଷ କରି ଚାକିରି, ବ୍ୟବସାୟ, ପାଠପଢା ଏବଂ ଜୀବନସାଥୀଙ୍କ ସହ ସମ୍ପର୍କ ନେଇ ଆଜିର ରାଶିଫଳରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହି। ଆଉ ସବୁଠାରୁ ବଡ଼ କଥା, ଏହି ସପ୍ତାହରେ କେଉଁ ଦିନ ଗୁଡ଼ିକ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡିବ, ସେଥିମଧ୍ୟ ଆଜି ମୁଁ ସ୍ପଷ୍ଟ ଭାବରେ କହିବି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କୁମ୍ଭ ରାଶିର ମୋର ପ୍ରିୟ ବନ୍ଧୁମାନେ, ପ୍ରଥମେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନେ ନିୟମିତ ଭାବରେ ଆମ ରାଶିଫଲ ବିଭୁ ଚ୍ୟାନେଲର ରାଶିଫଲ ଭିଡିଓ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଏବଂ ଗୋଟିଏ ସେୟାର ଆମ ପାଇଁ ବହୁତ ବଡ଼ ସପୋର୍ଟ। ତେଣୁ ଆଜିର ଭିଡିଓ ଦେଖୁଥିବା କୁମ୍ଭ ରାଶିର ବନ୍ଧୁମାନେ କମେଣ୍ଟ ବକ୍ସରେ ଥରେ ନିଶ୍ଚୟ ଲେଖନ୍ତୁ ଓಂ ନମ ଶିବାୟ। ଦେଖିବା କେତେ ଜଣ କୁମ୍ଭ ରାଶିର ବନ୍ଧୁ ଆଜି କମେଣ୍ଟ ସେକ୍ସନ କମେଣ୍ଟ କରୁଛନ୍ତି ଏବଂ ସପ୍ତାହର ସବୁଠାରୁ ସାବଧାନ ଦିନ। ଏବେ ଆସନ୍ତୁ ସିଧା ଜାଣିବା ଏହି ସପ୍ତାହର ସବୁଠାରୁ ଜରୁରୀ କଥା। କୁମ୍ଭ ରାଶିର ବନ୍ଧୁମାନେ, 25 ଅଗଷ୍ଟ ଦିନ 3ଟା 6 ମିନିଟରୁ 27 ଅଗଷ୍ଟ ଦିନ 1ଟା 36 ମିନିଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ବିଶେଷ ସାବଧାନ ରହିବାକୁ ପଡିବ। ଅର୍ଥାତ୍ 25 ଅଗଷ୍ଟ, 26 ଅଗଷ୍ଟ ଏବଂ 27 ଅଗଷ୍ଟର ପ୍ରଥମ ଭାଗ ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହୋଇପାରେ। ଏହି ସମୟରେ ଅଯଥା ଚିନ୍ତା, ମାନସିକ ଚାପ, ଛୋଟ ଛୋଟ ବାଦ ବିବାଦ କିମ୍ବା କୌଣସି କାମରେ ବିଳମ୍ବ ଭଳି ପରିସ୍ଥିତି ଆସିପାରେ। ତେଣୁ ଏହି 2 ଦିନରୁ ଅଧିକ ସମୟ ଆପଣଙ୍କୁ ଶାନ୍ତ ରହିବା ଦରକାର ଏବଂ ଭାବିଚିନ୍ତି କାମ କରିବା ଦରକାର। ବିଶେଷ କରି କ୍ରୋଧରେ କୌଣସି ବଡ ନିଷ୍ପତ୍ତି ନେବେ ନାହିଁ। ଗ୍ରହ ଚଳନ: ଏହି ସପ୍ତାହରେ ଚନ୍ଦ୍ରଙ୍କୁ ଛାଡି ଅନ୍ୟ କୌଣସି ବଡ ଗ୍ରହର ରାଶି ପରିବର୍ତ୍ତନ ହେଉନାହିଁ, କିନ୍ତୁ ବୁଧ ଏବଂ ଶୁକ୍ର ନକ୍ଷତ୍ର ପରିବର୍ତ୍ତନ କରିବେ। ଏହାର ପ୍ରଭାବ ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ରରେ ଦେଖାଯାଇପାରେ। ତେଣୁ ଏବେ ଗୋଟିଏ ପରେ ଗୋଟିଏ କରି ଜାଣିବା। ସ୍ୱାସ୍ଥ୍ୟ, ଧନ, ପରିବାର, ପାଠପଢା, ବ୍ୟବସାୟ, ଚାକିରି ଏବଂ ପ୍ରେମ ଜୀବନରେ ଏହି ସପ୍ତାହଟି କେମିତି ରହିବ। ସ୍ୱାସ୍ଥ୍ୟ ପ୍ରଥମେ ଜାଣିବା। ପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। କୁମ୍ଭ ରାଶି ପାଇଁ ସ୍ୱାସ୍ଥ୍ୟର ଦୃଷ୍ଟିରୁ ସପ୍ତାହଟି ମୋଟାମୋଟି ଭଲ ରହିପାରେ। ବଡ କୌଣସି ସମସ୍ୟାର ସଂକେତ ନଥିଲେ ମଧ୍ୟ ମାନସିକ ଚିନ୍ତା ଏବଂ ଷ୍ଟ୍ରେସ୍ ଆପଣଙ୍କୁ ଟିକେ ଅସୁବିଧା ଦେଇପାରେ। ବିଶେଷ କରି 25, 26 ଏବଂ 27 ଅଗଷ୍ଟର ପ୍ରଥମ ଭାଗରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ରୁହନ୍ତୁ। ଠିକ ସମୟରେ ଖାଆନ୍ତୁ, ନିଦ୍ରା ପୁରା କରନ୍ତୁ ଏବଂ ଅଯଥା ଟେନସନ ନିଅନ୍ତୁ ନାହିଁ। ଧନ ଏବଂ ଆର୍ଥିକ ସ୍ଥିତି। ଏବେ ଆସନ୍ତୁ ଧନର କଥା ଜାଣିବା। କୁମ୍ଭ ରାଶିର ବନ୍ଧୁମାନେ, ଏଠାରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡିବ। ଆର୍ଥିକ କ୍ଷେତ୍ରରେ ଟିକେ ଉତ୍ଥାନ ପତନ ଦେଖାଯାଇପାରେ। ବିଶେଷ କରି ଅଯଥା ଖର୍ଚ୍ଚ ବଢିପାରେ। ତେଣୁ ଏହି ସପ୍ତାହରେ ଯେଉଁ ଖର୍ଚ୍ଚ ଦରକାର ନାହିଁ, ସେ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ନକ୍ଷତ୍ର ଯଦି ଶତଭିଷା, ତେବେ ଆର୍ଥିକ ଦିଗରେ ସମୟ ଅପେକ୍ଷାକୃତ ଭଲ ରହିପାରେ। କିନ୍ତୁ ଧନିଷ୍ଠା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରର ବନ୍ଧୁମାନେ ଧନ ଲେନଦେନ କରିବା ସମୟରେ ଟିକେ ସତର୍କ ରୁହନ୍ତୁ। ଗୁରୁଙ୍କ ମନ୍ତ୍ର ଭାବେ ଓಂ ବ୍ରିଂ ବୃହସ୍ପତୟ ନମଃ ଜପ କରିପାରନ୍ତି। ପରିବାର। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। ଏହି ସପ୍ତାହରେ ପରିବାରର ଛୋଟ ଛୋଟ ଚିନ୍ତା ଆସିପାରେ। ବିଶେଷ କରି ମା କିମ୍ବା ବାପାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଘରେ କୌଣସି ଛୋଟ କଥାକୁ ନେଇ ବଡ ବିବାଦ କରନ୍ତୁ ନାହିଁ, କାରଣ ଏହି ସପ୍ତାହରେ ଆପଣଙ୍କର ଗୋଟିଏ ଛୋଟ କଥା ମଧ୍ୟ ଅନ୍ୟ ଜଣେ ଭୁଲ ଭାବରେ ନେଇପାରନ୍ତି। ତେଣୁ ମୋର ପରାମର୍ଶ, କଥା କମ କୁହନ୍ତୁ, ବୁଝିବା ଅଧିକ ଚେଷ୍ଟା କରନ୍ତୁ। ମା ଦୁର୍ଗାଙ୍କର ପୂଜା ଏବଂ ଉପାସନା କଲେ ମନକୁ ଶାନ୍ତ ମିଳିପାରେ। ଛାତ୍ରଛାତ୍ରୀ। ଏବେ କୁମ୍ଭ ରାଶିର ଛାତ୍ରଛାତ୍ରୀ ମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏହି ସପ୍ତାହ ଅପେକ୍ଷାକୃତ ଭଲ ରହିପାରେ। କନସେନ୍ଟ୍ରେସନ ଭଲ ରହିବ, ପାଠପଢାରେ ମନ ଲାଗିବ ଏବଂ ନିଜର ପରିଶ୍ରମ ଅନୁସାରେ ଭଲ ଫଳ ପାଇବାର ସୁଯୋଗ ରହିବ। ବିଶେଷ କରି ଶତଭିଷା ନକ୍ଷତ୍ରର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିପାରେ। ଧନିଷ୍ଠା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରର ପିଲାମାନେ ଟିକେ ଅଧିକ ପରିଶ୍ରମ କରନ୍ତୁ। ଯଦି ଏହି ସପ୍ତାହରେ ଏକ୍ଜାମ ଅଛି, ତେବେ ଶେଷ ସମୟରେ ଅବହେଳା କରନ୍ତୁ ନାହିଁ। ଆଜି ପରିଶ୍ରମ କଲେ ଆସନ୍ତାକାଲି ଫଳ ନିଶ୍ଚୟ ମିଳିବ। ବ୍ୟବସାୟ। ଏବେ କୁମ୍ଭ ରାଶିର ବ୍ୟବସାୟୀ ମାନେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ସପ୍ତାହଟି ଭଲ ରହିପାରେ। ଧନରେ ଟିକେ ଉଠା ପକା ବା ଉତ୍ଥାନ ପତନ ଥିଲେ ମଧ୍ୟ ବ୍ୟବସାୟରେ ନୂଆ ନିଷ୍ପତ୍ତି ନେବା, ନୂଆ ଯୋଜନା କରିବା କିମ୍ବା ନୂଆ ସୁଯୋଗ ଖୋଜିବା ପାଇଁ ସମୟ ଉପଯୁକ୍ତ ହୋଇପାରେ। ଆପଣ ଯେଉଁ କାମ ପାଇଁ ଅନେକ ଦିନ ଧରି ଚେଷ୍ଟା କରୁଥିଲେ, ସେଥିରେ ଏବେ ଗତି ଆସିପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କେବଳ ଭାଗ୍ୟ ଉପରେ ବସି ରହିଲେ ହେବ ନାହିଁ। ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଚାକିରି। ଏବେ ଚାକିରି କରୁଥିବା ଏବଂ ଚାକିରି ଖୋଜୁଥିବା ବନ୍ଧୁମାନଙ୍କ ପାଇଁ କଥା। ଚାକିରି କ୍ଷେତ୍ରରେ ସମୟ ଧୀରେ ଧୀରେ ଭଲ ହେଉଥିବା ଦେଖାଯାଉଛି। ଆପଣ ଯେଉଁ ପରିଶ୍ରମ କରିଛନ୍ତି, ତାହାର ଫଳ ମିଳିବାର ସୁଯୋଗ ରହିବ। ପ୍ରମୋସନ, ରିକଗ୍ନାଇସନ କିମ୍ବା ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଆଉ ଯେଉଁମାନେ ବେକାର ଅଛନ୍ତି କିମ୍ବା ନୂଆ ଚାକିରି ଖୋଜୁଛନ୍ତି, ସେମାନେ ଚେଷ୍ଟା ଜାରି ରଖନ୍ତୁ।
ନୂଆ ଜବ୍ ଅପରଚୁନିଟି ମିଳିପାରେ, ସୁଯୋଗ ରହିପାରେ। ବିଶେଷ କରି ଧନିଷ୍ଠା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରର ବନ୍ଧୁମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସମୟ ଅଧିକ ଭଲ ରହିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ ବିଷୟରେ ବା ଜୀବନସାଥୀ ବିଷୟରେ। କୁମ୍ଭ ରାଶିର ବନ୍ଧୁମାନେ, ଆପଣଙ୍କର ଜୀବନସାଥୀଙ୍କ ସହ ବଣ୍ଡିଂ ମୋଟାମୋଟି ଭଲ ରହିପାରେ, କିନ୍ତୁ ଆପଣଙ୍କର କ୍ରୋଧ ଏବଂ ଛୋଟ ଛୋଟ କଥାକୁ ନେଇ ଟେନସନ ନେବାର ଅଭ୍ୟାସକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଗୋଟିଏ ଛୋଟ କଥାକୁ ନେଇ ବଡ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କର ବିବାହ ହୋଇସାରିଛି, ସେମାନଙ୍କ ପାଇଁ ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରଖିବାର ସୁଯୋଗ ରହିବ। କିନ୍ତୁ ଯେଉଁମାନଙ୍କର ବିବାହ ହୋଇନାହିଁ ଏବଂ ବିବାହ ପାଇଁ କଥାବାର୍ତ୍ତା ଚାଲିଛି, ଏହି ସପ୍ତାହରେ ଟିକେ ଧୈର୍ଯ୍ୟ ଧରନ୍ତୁ। ତୁରନ୍ତ ନିଷ୍ପତ୍ତି ନେବା ପରିବର୍ତ୍ତେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିଶେଷ କରି ବିଶେଷ ଉପାୟ ଏବେ ଆସନ୍ତୁ ଜାଣିବା, ଏହି ସପ୍ତାହରେ କୁମ୍ଭ ରାଶିର ବନ୍ଧୁମାନେ କେଉଁ ଉପାୟ କରିପାରିବେ। ପ୍ରଥମଟି ହେଲା ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଦ୍ୱିତୀୟ ହେଉଛି ହନୁମାନଜୀଙ୍କର ପୂଜା, ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ତୃତୀୟ ହେଉଛି ଗୁରୁବାର ଦିନ ଗୁରୁଙ୍କର ମନ୍ତ୍ର ଓಂ ବ୍ରି ବୃହସ୍ପତ୍ୟୟ ନମଃ ଜପ କରିପାରନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଦେଇ ଜଳ ଅର୍ପଣ କରନ୍ତୁ ଏବଂ ମନ୍ତ୍ର ପଢନ୍ତୁ, ଓಂ ଘୃଣୀଂ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିପାରନ୍ତି। ଏହାକୁ ଆପଣ ଆଧ୍ୟାତ୍ମିକ ଉପାୟ ଭାବେ ନିଅନ୍ତୁ। ଏବଂ ବିଶେଷ କଥା କହିବାକୁ ଗଲେ କୁମ୍ଭ ରାଶିର ବନ୍ଧୁମାନେ, ଏବେ ଆସିଛି ଆଜିର ରାଶିଫଳର ଗୋଟିଏ ବହୁତ ବିଶେଷ କଥା। ଆପଣଙ୍କର ରାଶି କୁମ୍ଭ ହୋଇଥିଲେ ମଧ୍ୟ ଯଦି ଆପଣଙ୍କର ଲଗ୍ନ ମେଷ, ସିଂହ, ଧନୁ, କର୍କଟ, ବିଛା କିମ୍ବା ମୀନ ମଧ୍ୟରୁ କୌଣସି ଗୋଟିଏ ହୁଏ, ତେବେ ଏହି ସପ୍ତାହ ଆପଣମାନଙ୍କ ପାଇଁ ଅଧିକ ଭଲ ଫଳପ୍ରଦ ହେବ। ଉନ୍ନତିର ସୁଯୋଗ ବଢିପାରେ, କାମରେ ଆଚିଭମେଣ୍ଟ ମିଳିପାରେ ଏବଂ ଆପଣଙ୍କର ଯେଉଁ କାମ ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେଥିରେ ଗତି ଆସିପାରେ। ତେବେ କୁମ୍ଭ ରାଶିର ବନ୍ଧୁମାନେ, 24ରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସପ୍ତାହଟି ମୋଟାମୋଟି ଭାବେ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଧନରେ ଟିକେ ସାବଧାନ ରୁହନ୍ତୁ ଏବଂ ପରିବାର କଥା କହିବାକୁ ଗଲେ ଛୋଟ ଚିନ୍ତା ରହିପାରେ। ପାଠପଢା ଭଲ ରହିବ। ବ୍ୟବସାୟ ଉନ୍ନତିର ସୁଯୋଗ ଦେଖାଦେବ। ଚାକିରିରେ ପରିଶ୍ରମ ଫଳ ମିଳିପାରେ। ଲଭ୍ ଲାଇଫ ବଣ୍ଡିଂ ଭଲ ରହିପାରେ। କିନ୍ତୁ 25, 26 ଏବଂ 27 ଅଗଷ୍ଟର ପ୍ରଥମ ଭାଗରେ ଟିକେ ସାବଧାନ ରହିବା ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ, ଭାଗ୍ୟ ଆପଣଙ୍କୁ ସୁଯୋଗ ଦେଇପାରେ, କିନ୍ତୁ ସେହି ସୁଯୋଗକୁ ସଫଳତାର ପରିଣତ କରିବା ଦାୟିତ୍ୱ ଆପଣଙ୍କର। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଶ୍ଚୟ ଭଲ ଦିନ ଆସିବ। ଯଦି ଆପଣ କୁମ୍ଭ ରାଶିରେ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଥରେ ଲେଖନ୍ତୁ, "ମୋର ଭଲ ସମୟ ଆସୁଛି।" ଆପଣଙ୍କର ଏହି ଗୋଟିଏ କମେଣ୍ଟ ଆପଣଙ୍କ ମନରେ ଏକ ପଜିଟିଭ ଥଟ୍ ସୃଷ୍ଟି କରିପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣଙ୍କର ପରିବାରରେ କିମ୍ବା ସାଙ୍ଗସାଥି ମାନଙ୍କ ମଧ୍ୟରେ କୁମ୍ଭ ରାଶିର କେହି ଥିଲେ ତାଙ୍କୁ ଏହି ଭିଡିଓଟିକୁ ସେୟାର କରନ୍ତୁ ଏବଂ ଏପରି ନିୟମିତ ରାଶିଫଳ ପାଇବା ପାଇଁ ରାଶିଫଳ ବିଭୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଏକ ନୂଆ ରାଶିଫଳ ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦୁର୍ଗା, ଜୟ ହନୁମାନ, ଜୟ ଜଗନ୍ନାଥ। Thank you so much watching.